ମନେ ଯେତେ ଦୁଃଖ ଥିଲେ ସଦା ହରସ, ସେ ଆଉ କିଏ ନୁହେଁ, ଆପଣଙ୍କ ଭାଇ ଶିବପ୍ରକାଶ। ତେବେ ନୂଆ ଏକ ଅଧ୍ୟାୟରେ ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଗକୁ ନୂଆ ବର୍ଷ, ଅର୍ଥାତ୍ ଆଉ କିଛି ସମୟ ପରେ ନୂଆ ବର୍ଷ ନିଶ୍ଚିତ ଭାବରେ ଆମେ ସମସ୍ତେ ପାଳନ କରିବା। ତେଣୁ ସେଇ ନୂଆବର୍ଷ ପରିପ୍ରେକ୍ଷୀରେ ଏକ ସୁନ୍ଦର କବିତା ମୁଁ ଆବୃତ୍ତି କରିବି। ତେଣୁ ମୁଁ ଆପଣମାନଙ୍କର ସମୟ ଆଉ ନଷ୍ଟ କରିବା ପାଇଁ ଚାହୁଁନାହିଁ। ତେବେ କବିତାର ଶୀର୍ଷକ ରହିଛି ଆସିଛି ରେ ନୂଆ ବରଷ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମ ମଥା ଲାଗି ମିଳୁ ଆଶିଷ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ। ନୂଆ ବରଷରେ ସାଙ୍ଗସାଥି ମେଳେ, ନୂଆ ବରଷରେ ସାଙ୍ଗସାଥି ମେଳେ, ଭୋଜି ଭାତ କ୍ଷୀରି କେଡ଼େ ମଉଜ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ। କିଏ କେତେ କଥା ଭାବୁଛି ମନରେ, କିଏ କେତେ କଥା ଭାବୁଛି ମନରେ, ନୂଆ ବରଷଟି ଦେଉ ସାହସ। ଆସିଛି ରେ ନୂଆ ବରଷ, ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମ ମଥା ଲାଗି ମିଳୁ ଆଶିଷ। ଆସିଛି ରେ ନୂଆ ବରଷ। କୋଭିଡ ଚାଲି ଯାଉ ଆଉ ନ ଆସୁ, କୋଭିଡ ଚାଲି ଯାଉ ଆଉ ନ ଆସୁ, ମନ ନ ହେଉ ଆଉ ହତାଶ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ। ଜଗନ୍ନାଥ ଆମ ବଡ଼ ମହାପ୍ରଭୁ, ଜଗନ୍ନାଥ ଆମ ବଡ଼ ମହାପ୍ରଭୁ, ଓଡ଼ିଶା ମାଟିର ଗର୍ବ ଗୌରବ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମ ମଥା ଲାଗି ମିଳୁ ଆଶିଷ। ଆସିଛି ରେ ନୂଆ ବରଷ। ତେବେ ଆପଣମାନଙ୍କୁ ହାପି ନ୍ୟୁ ଇୟର, ତେବେ ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣାଉଛି ମୁଁ ଶିବ ପ୍ରକାଶ। ଆସିଛି ରେ ନୂଆ ବରଷ, ସମସ୍ତଙ୍କ ମନ ଆଜି ହରସ। ଆସିଛି ରେ ନୂଆ ବରଷ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଆମ ମଥା ଲାଗି ମିଳୁ ଆଶିଷ। ଆସିଛି ରେ ନୂଆ ବରଷ, ଆସିଛି ରେ ନୂଆ ବରଷ, ଆସିଛି ରେ ନୂଆ ବରଷ। ଓମ୍ ଶାନ୍ତି। ଯଦି ଆଜିର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁଯିବା ଭଲ ଲାଗିଛି, ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖନ୍ତୁ, ଯେଉଁଭଳି ରୋଟେସନ୍ ହେଉଛି ସେଇ ଢଙ୍ଗରେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମର ବା ମୋର ବା ଆପଣମାନଙ୍କର ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜିର କବିତାଟି ମୁଁ ଏଇଠି ରଖିଲି। ଆଉ ଥରେ କହୁଛି, happy new year, happy new year, happy new year. Om Shanti, Om Shanti, Om Shanti.